ଲେବର ୟୁନିୟନ ନାମରେ ୟୁନିୟନରେ ଥିବା ମୁରବୀମାନେ ଗରିବ ଓ ଦଳିତ ଲୋକଙ୍କ ହକ୍ ପଇସା ହଡ଼ପ କରୁଛନ୍ତି। ଦଳିତ ଲୋକଙ୍କୁ ଭୁଆଁ ବୁଲାଇବା। ବିଲତେରୁଆର BDHT ଗ୍ରୁପର ମୁରବୀମାନେ ଏଠାରେ ଇଂରେଜ ଶାସନ ଚଳାଉଛନ୍ତି।
ପ୍ରଶାନ୍ତ କୁମାର ଜେନା, ଗ୍ରାମ ବିଲତେରୁଆ, ପେଶାରେ ମୁଁ ଜଣେ ଆଇନଜୀବୀ ଏବଂ ଗ୍ରାମବାସୀ। ଏ ସଭା ଆୟୋଜନର ଆମର ଏକମାତ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏକତ୍ର ହୋଇ BDST ଏବଂ SLSର ସଭ୍ୟମାନେ ବର୍ତ୍ତମାନ ଏକତ୍ର ହୋଇ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଏକ ସଂଗଠନ ଗଢ଼ିବାକୁ ଚାହୁଁଛୁ, ଯେଉଁଥିରେ ଗରିବ ସଭ୍ୟମାନେ ଅଧିକ କେମିତି ଅର୍ଥ ଉପାର୍ଜନ କରିପାରିବେ। ଆଉ ମୁରବୀ ନାଁରେ 9 ଜଣ ସଦସ୍ୟ ଆଜି ପର୍ଯ୍ୟନ୍ତ ଯେଉଁଭଳି ବାଟମାରଣା କରି ଅର୍ଥ ଉପାର୍ଜନ କରୁଛି, ସେମାନଙ୍କୁ ବନ୍ଦ କରି ଆମେ ନ୍ୟାୟ ପ୍ରତିଷ୍ଠା କରି ଲୋକମାନଙ୍କୁ କେମିତି ସମାଜରେ ସେମାନେ ଠିକ୍ସେ ଚଳିପାରିବେ, କାରଣ ସେମାନେ କାମ କରୁଛନ୍ତି, ତଳ ସ୍ତରର ଲୋକ ପ୍ରଦୂଷଣର ଶିକାର ହେଉଛନ୍ତି, ସେମାନେ କେମିତି ଅଧିକ ଅର୍ଥ ପାଇପାରିବେ ସେଥିପାଇଁ ଆମେ ମିଳିତ ହୋଇ ଆନ୍ଦୋଳନ କରୁଛୁ। ଯେହେତୁ ପ୍ରତ୍ୟେକ ଜାଗାରେ କାର୍ଯ୍ୟ ହେଲା ମାନେ ପ୍ରଦୂଷଣ ହୁଏ, ଇଣ୍ଡଷ୍ଟ୍ରିଆଲ ଏରିଆ ହେଉ ଯେକୌଣସି ଜାଗାରେ ଲୋଡ଼ିଂ ଅନଲୋଡ଼ିଂ ହେବ, ସେଇଟା କିଛି ଆବଶ୍ୟକତା ନାହିଁ ତା କ୍ଲାରିଫିକେସନ୍ କରିବା। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ରୋଜଗାର ଅଛି, କିନ୍ତୁ ସେ ରୋଜଗାର ହିସାବରେ ଯେଉଁ ଲୋକମାନେ ଆର ଉଚିତ ପ୍ରାପ୍ୟର ଅଧିକାରୀ ହେବା କଥା ସେମାନଙ୍କୁ ନ ଦିଆଯାଏ, ବାଟ ମାରଣା ହେଉଛି ଅର୍ଥ। ସେଇ ବର୍ତ୍ତମାନ ଆନ୍ଦୋଳନ କରୁଛୁ। 2 ବର୍ଷ ହେଲା ଆନ୍ଦୋଳନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆର ସୁଫଳ କିଛି ମିଳିନାହିଁ। ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ, ଉପଜିଲ୍ଲାପାଳ ତାଙ୍କୁ ଏ ବାବଦରେ ଆମେ ଚିଠି କରିଥିଲୁ, ତାଙ୍କୁ ଦେଖା ମଧ୍ୟ କରିଥିଲୁ, ଥାନା ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଦେଖା କରୁଛୁ। ଆଉ ଆମର ଯେଉଁ ଜେସିସି ଅଛି ଗାଁରେ, ଅନ୍ୟ ଯେଉଁ 3 ଗ୍ରୁପ୍ର ମୁରବୀମାନେ ଏବଂ ଆମ ଗ୍ରୁପ୍ର ମଧ୍ୟ ମୁରବୀ ସେଥିରେ ଥିଲେ ଜେସିସି, ତା ଦେହରେ ମଧ୍ୟ କମ୍ପ୍ଲେନ୍ କରିଛୁ।
ହରିଜନ ସାହିର ପିଲାମାନେ ବହୁତ ନିର୍ଯାତିତ ହେଉଛନ୍ତି। କାହିଁକି ନା ଯେହେତୁ ସେମାନେ ପାଠଶାଠ ପଢ଼ି ନାହାନ୍ତି, ମୂର୍ଖ ଲୋକ, ସେମାନଙ୍କର ଜୀବିକା କେବଳ ମୂଲ ଲାଗିବା, ପେଟ ପୋଷିବା, ସେ ଏଇଟା ହିଁ ଜାଣନ୍ତି। ତା ଭିତରେ ଏସବୁ ଯେଉଁ କୂଟନୀତି ଚାଲିଛି, ଏସେ ଯେଉଁ ଦଳିତ ଜାତି ବୋଲିକି ସେମାନଙ୍କୁ ନ୍ୟାୟ ମିଳୁନାହିଁ। ସେମାନେ ଯେତେବେଳେ ସେମାନଙ୍କର ଅଧିକାର ମାଗୁଛନ୍ତି, ସେମାନଙ୍କର ରୋଜି ରୋଟି ମାଗୁଛନ୍ତି, କିନ୍ତୁ ସେମାନେ ଦେଉନାହାନ୍ତି।
ଦଉନାହାନ୍ତି, ଦଉନାହାନ୍ତି।
ନ ଦେବାର କାରଣ ହେଉଛି ତମେମାନେ ଘରେ ବସି ପଇସା ନେବ, ଆମେମାନେ ଖଟିବୁ। କିନ୍ତୁ ଯାହାର କାମ ତାଙ୍କୁ ଆମେ ଥରକୁ 5 ଥର ଜଣେଇଲା ପରେ ସେ କହୁଛନ୍ତି ଯେ ଆମର ମେସିନ୍ କାମ କରୁଛି, ତମେ ସମସ୍ତେ ସମାନ ଭାବରେ ବାଣ୍ଟିକିରି ନିଅ। ସେମାନେ ସେଠି ଏକତ୍ରିତ ଭାବରେ ସବୁକିଛି ମାନି ନେଇକିରି ଆଜି ତା ସାଇଟିକି ଆହୁରି ଗୋଟେ ଗ୍ରୁପ୍ ବାହାର କରୁଛନ୍ତି।
ଆଜିକି 12 ବର୍ଷ ହେଲା ଖାଇ ଚାଲିଛନ୍ତି ଆମ ପଇସାକୁ। ହଁ, 10 ଜଣ ମୁରବୀ, ହଁ, ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ପେନସନ୍ ପାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଯେତେକା ବି ଗରିବଙ୍କର ଶୋଷଣ କରୁଛନ୍ତି। ଆଉ ଆମର ପଇସାକୁ ଜମା ହିସାବ କିତାବ ଦେଉନାହାନ୍ତି, ହିସାବ ଦେଉନାହାନ୍ତି, ପଇସା ଦେଉନାହାନ୍ତି। ମାଗିଲାଠୁ ନେଇକି ଇଆଡ଼େ ସିଆଡ଼େ ବାଣ୍ଟୁଛନ୍ତି, ବରଂ ଆମକୁ ଦେଉନାହାନ୍ତି, ତାଙ୍କ ଭିତରେ ନେଉଛନ୍ତି, ଧମକଉଛନ୍ତି। ହଁ, କହୁଛନ୍ତି ଗ୍ରୁପ୍ରୁ ବାହାର କରିଦେବୁ, ଏ କରିଦେବୁ, ସେ କରିଦେବୁ। ମନ୍ଦ କଲେନି, କହିଲେ ଆମେ ଦେବୁନୁ, କ'ଣ କରିବୁ, ତୁମେ ଯାଅ, କ'ଣ କରିବ। ଆମର ଯେମିତି 4ଟା ଗ୍ରୁପ୍ ଅଛି, 4ଟା ଗ୍ରୁପ୍ ନାଁରେ ବିଲ୍ ଆଉଛି, କିନ୍ତୁ BDST କହି ଗୋଟାଏ ଆମର SLS କରିକି ସେ ନେଇ ଚାଲି ଯାଉଛନ୍ତି। ହଁ, 40 ଜଣ ପିଲା କାହିଁ ଗ୍ରୁପ୍ରେ ବହିଷ୍କୃତ କରିବାକୁ କହୁଛନ୍ତି, ଗ୍ରାମରୁ ବାହାର କରିବାକୁ ବି ଚେଷ୍ଟା କହୁଛନ୍ତି। ପିଲାମାନେ ଡରିକିରି ବି ସାଇନ୍ କରି ବାଧ୍ୟରେ ପଇସା ଆଣୁଛନ୍ତି। ସେ ଗ୍ରୁପ୍ ଖାତାରେ ସାଇନ୍ ନ କରି ଇଆଡ଼େ ସିଆଡ଼େ ସାଇନ୍ କରି ନେଇ ଦେଖାଉଛନ୍ତି, ଦେଖ ଆମ ପଟେ ସବୁ ଅଛନ୍ତି, ଆମର ଯେମିତି ଚାଲିଛି ସେମିତି ଠିକ୍ ଅଛି। ହଁ, କାହାର କିଛି ଇଏ ନାହିଁ। ଇଏ 5-10 ଜଣ ବେକାରରେ ଝାମେଲା। ହଁ, ତାଙ୍କୁ ବହୁତ ଥର ଜଣା ହେଇଛି, ଭଲ ମନ୍ଦ କରୁଛୁ।
ଚୌଦ୍ୱାରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।